My God. Hello, hi, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ପାଖାପାଖି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ ହେଇଯାଇଛି। ନିନି ସହିତ ମୁଁ ବୁଲିବା ପାଇଁ ଯାଇଥିଲି ବାହାର ଆଡ଼େ, ତ ଆସିଛି ବର୍ତ୍ତମାନ ଘରକୁ। ଚାଲନ୍ତୁ ଦେଖିବା ଘରଣୀ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କ ଆଡ଼େ ଟିକେ ନଜର ପକେଇବା ନା କ'ଣ ନିନି? ଆଁ ନିନି ପୁରା ବୁଲି ବୁଲି ପୁରା ହାଲିଆ ହେଇଗଲାଣି। ତ ଏଇପଟେ ଦେଖନ୍ତୁ, ମ୍ୟାଡ଼ାମ ପୁରା ହାଣ୍ଡି ଡେକ୍ଚି ମାଜିବାରେ ପୁରା ବ୍ୟସ୍ତ। ପୁରା ମାଜି ମାଜି କାଠ ହେଇଗଲେନି ନା ରାଜେଶ ବାବୁ? ହଁ, ଏଇଗୁଡ଼ା ସବୁ ତାଙ୍କର ସକାଳୁ ଉଠିକି କାମ। ତାଙ୍କ ମଜା ମଜି ସାରିଲେ ସେ କ'ଣ କରିବେ ରୋଷେଇ, ଦେଖାଯାଉ। ଆମେ ତ ବୁଲୁଛୁ ପୁରା। ବୁଗୁଲୁ, କୁଆଡ଼େ ଚାଲିଲୁ? ଏପଟେ ନାନା ନିନିର ପୁରା ଟୁଳ ରଗଡୁଛନ୍। କାକି ପୁରା ଥାଳି ଥୁଡ଼ା ଧୋଇକରି ପଳେଇ ଆସିନେନି। ନିନିକୁ ନିଦ ଲାଗିଲାଣି ନା ନିନି? ଓ, ପୁରା ଢୁଳେଇ ଯାଉଛି। ଆଉ କାକି ପାଇଁ ପୁରା ଅର୍ଡର ହେଇଗଲା ମେସୋରୁ ୟେଲୋ କଲର ଶାଢ଼ୀ। କାକି ପିନ୍ଧିବେ ରଜରେ। ରାଜେଶ ବାବୁ ପୁରା କରିଦେଲେ ଅର୍ଡର ବର୍ତ୍ତମାନ। ନିନି ବୁଲି ବୁଲି ପୁରା ହାଲିଆ ହେଇଗଲାଣି, ପୁରା ଢୁଳେଇ ଯାଉଛି, ନିଦ ଲାଗୁଛି ବୋଧେ, ସେ ଶୋଇବ। ଏପଟେ ତା ମା ଆସିଛି ଜଡ଼ା ନେବା ପାଇଁ, ତରକାରୀ ରାନ୍ଧିବ। କାକି ଘରକୁ ବାଳିକୁ ଆସିଛି। ପୁରା ନାଠି ଧରି ପଳେଇ ଆସିଲେ ଜଡ଼ା ଫାଡ଼ିବା ପାଇଁ। ଦେଖାଯାଉ ସକ୍ସେସଫୁଲ ହେଇପାରୁଛି ନା ନାହିଁ ଜଡ଼ା ଫାଡ଼ିବା। ଓ ମାଇ ଗଡ୍!
Oh my God.
ପଡ଼ିଗଲା ବର୍ତ୍ତମାନ। ତ ଫାଇନାଲି ନିନି ବର୍ତ୍ତମାନ ଶୋଇ ପଡ଼ିଲା, ତାକୁ ଶୁଆଇଦେବା। ଜଡ଼ା ଧରିକି ରିଟର୍ନ କଲେ, ଦେଖାଯାଉ ତରକାରୀ କେମିତି ଲାଗୁଛି। ଚୂଳ ସରିଲା ରଗଡ଼ା। ନିନି, ନିନିକୁ ଶୁଆଇ ଦିଅ। ନିନିକୁ ବର୍ତ୍ତମାନ ଶୁଆଇଦେଲି। ମୁଁ ବର୍ତ୍ତମାନ ଯିବି, ଦେଖିବା ବୋଇତାଳୁ ଗୁଡ଼ା ଆଡ଼େ କ'ଣ ହେଇଛି ଅବସ୍ଥା, ନହେଲେ ତାଙ୍କୁ ବିକିବାର ବ୍ୟବସ୍ଥା କରିବା। ବର୍ଷା ହେଉଛି, ପ୍ରାୟତଃ ପଚିଯିବଣି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୁରା ଜଡ଼ା କାଟିବାରେ ବ୍ୟସ୍ତ ମ୍ୟାଡ଼ାମ। ପୁରା ପାଣି ଫାଣି ନେଇକି ପନିକି ଧରିକି ପୁରା ଚାଞ୍ଚିବାରେ ଲାଗି ପଡ଼ିଛନ୍ତି। ମୁଁ ଯାଉଛି ଗୁଡ଼ା ଆଡ଼େ ବୋଇତାଳୁ ଦେଖିକି ଆସେ କ'ଣ ହେଇଛି, ନହେଲେ ପାର୍ଟି ରେଡ଼ି କରିବା, କେଉଁଠିକି ପଠେଇବା। ଆଉ ଦେଖନ୍ତୁ, ଆମ ବୋଇତାଳୁ ବିକ୍ରି ପାଇଁ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ସାଇଜ୍ ହେଇଗଲାଣି, ପୁରା କଲର୍ ବି ମସ୍ତ ନେଇଛି। ଦେଖନ୍ତୁ ସାଇଜ୍ କିପରି ହେଇଛି। ଏଗୁଡ଼ା ସବୁ ଦେଖନ୍ତୁ। ପୁରା ରେଡ଼ି ଫର୍ ସେଲ୍। ଏଇଟା ପୁରା ବଡ଼ ସାଇଜ୍ ନେଇଛି। ଏଇଗୁଡ଼ା ଗୋଟେ ପାଖରେ ହିଁ ଲାଗିକି ରହିଛନ୍ତି। ଏଇଟା ଦେଖନ୍ତୁ, ପଚି ଯାଇଛି ବୋଇତାଳୁଟି। କେତେ ବଡ଼ ହେଇଥିଲା ସାଇଜ୍, କିନ୍ତୁ କ'ଣ କରାଯିବ। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଥିଲା, କିନ୍ତୁ ମୂଷା ଖାଇଦେବାରୁ ସେ ଡ୍ୟାମେଜ୍ ହେଇଛି ବୋଇତାଳୁଟି। ପାଖାପାଖି 10 କିଲୋ ହେଇଥାନ୍ତା, ସେ ରିଜେକ୍ଟ ବାହାରିଲା, ତେଣୁ ଫୋପାଡ଼ି ଦେଇଛି। ଦେଖନ୍ତୁ, ଭଲ ଆସିଛି ସାଇଜ୍ ଏଇଗୁଡ଼ା ସବୁ। ଆଉ ମୂଷା ତ ପ୍ରାୟ ସବୁଆଡ଼େ ଖାଇ ଦେଉଛନ୍ତି। କେତେ ହେଉଛି ଏଇ କୁଟାରେ ପ୍ରାୟ ରହିଯାଉଛନ୍ତି କି କ'ଣ। ଏଇଗୁଡ଼ା ସବୁ ହେଇଛି, କିନ୍ତୁ ବହୁତ ସାରା ବୋଇତାଳୁ କିନ୍ତୁ ପଚି ଯାଇଛି। ମୁଁ ଦେଖିଲି, ବଡ଼ ଦୁଃଖ ଲାଗୁଛି, କ'ଣ କରାଯିବ। ବହୁତ ମୂଷା ଖାଇ ଦେଉଛନ୍ତି। ଦେଖାଯାଉ କ'ଣ ହେଇପାରୁଛି। ଏଇଗୁଡ଼ା ସବୁ ରହିଛି ବୋଇତାଳୁ। ଏଇଟା ଗୋଟେ ଦେଖନ୍ତୁ, ମସ୍ତ ହେଇଥିଲା ବୋଇତାଳୁଟି, କିନ୍ତୁ କୌଣସି କାରଣବଶତଃ ଗୋଟିଏ କେମିତି କଣା ହେଲା ଏଇଟା ଦେଖନ୍ତୁ, ଯେଉଁଥିପାଇଁ କି ବୋଇତାଳୁ ପୁରା ଡ୍ୟାମେଜ୍ ହେଇଗଲା। ମୁଁ ବର୍ତ୍ତମାନ ଫେରିଲି ବୋଇତାଳୁ ଗୁଡ଼ାରୁ, ଆସିକି ଦେଖୁଛି ସେ ରୋଷେଇ କରୁଛନ୍ତି। ପ୍ରଥମେ ତ ସେ କ'ଣ କୁହନ୍ତି, ପ୍ରେସର କୁକରରେ ସିଝେଇ ଦେଇଛନ୍ତି ହଳଦୀ ପକେଇକି। ତାପରେ ମସଲା କଷୁଛନ୍ତି। ଦେଖାଯାଉ ତରକାରୀ ହଉ କେମିତି ଲାଗୁଛି। ମୋତେ ଲାଗୁଛି ଭଲ ଲାଗିବ, କାହିଁକିନା ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି। ପୁରା ଭିଡ଼ିଓ କଲ୍ ଚାଲିଛି ଆଉ ନା। ହୁଁ, କିଏ ମାମି? ମାମି ନିନିର।
କିଟା?
ତରକାରୀ ବସେଇ ଦେଇକି ନିନିର ମାମି ଫୋନ କରିଛନ୍ତି, କଥା ହଉଛନ୍ତି।
ଅନେଇଛି ପୁରା ମୁଁ।
ପବନ ବର୍ଷା ଅଛି କହିଛି।
ହସିଲା ରେ, ହସିଲା ରେ, ହସିଦେଲା ରେ ପିଲାଟା। ଫୁଲ ମସ୍ତି ଆଉ ସିଏ ପୁରା ଏନ୍ଜୟ କରୁଛି ଆଉ ଯିବ ବାରେଇ ସାରିଲାଣି। ପୁରା ଅନେଇଛି ପିଲା ଆଉ। ଗୁଗୁଲି। ପୁରା ସାଇଲେଣ୍ଟ।
ଅନେଇଛି, ଅନେଇଛି।
ଭାଞ୍ଜିର ବାପା ନାଇଁ କି? ପୁରା ଆରାମ ନିଦ ଆଉ। ହଁ ଗୋ, ନେଇ ରଖବା।
ଠିକ ଅଛି।
ଭଲ ଭଲ, ଚାଲୁ ଚାଲୁ, ଖୁସିରେ ଥାଉ, ଖୁସିରେ ଥାଉ।
ତୁମେ ତ ଫୋନ ବି କରିତେ ନାଇଁ।
ଆମର ଫୋନରେ ପଇସା ନାଇନି ପୁରା ମାସେ ହେଲାନି।
ଓ, ମାସେ ହଉଛି ଖାଲି ନାଇଁ ନାଇଁ। ହେଁ?
ହଟସ୍ପଟରେ କାମ ଚାଲିଛି। କାଲି କହୁଛି ମାଇକି କହୁଛି, ହଟସ୍ପଟରେ ତମେ କାମ ଚଳେଇ ଦଉଛ, କି ଦରକାର ପଇସା।
ଓ, ଫୁଫୁ ସେଇ ଲାଗି କହୁଛି ମୋ ଡାଟାଟା କି ପାଇଁ ସବୁବେଳେ ଅନ୍ ଅଛି ଆଉ।
ସବୁବେଳେ ନାଇଁ, କେତେବେଳେ।
ହସି ଦଉଛି ନିନି, ମାମିର ମୋବାଇଲରେ ପଇସା ନାହିଁ ନି ନାଇଁ। ହେଁ?
କାଲି
ପଇସା ନାହିଁ।
ମ୍ୟାଡାମଟା ହେଲା।
ହଁ।
କହୁଛି ଆଉ ପଇସା ପକାଅ ଏଇ ନମ୍ବର। ମୁଁ କହୁଛି ମୋର ପଇସା ନାଇଁ, ପକେଇ ଦେଇଥାଉ, ଏ ମାସ ଆସୁଛି ମାସ ମୁଇଁ ଦେଇଦେବି ଆଉ କହିଦଉଛି, କାଟିଦବ। ଖାଇଦବ ପରା।
ମମତାର ନାନା କଲ୍ କରିଛନ୍ତି କଥା ହେବା ପାଇଁ ନିନି ସହିତ।
ଛୁଆଟା।
ପୁରା ନିନି ଢୁଳେଇ ଗଲାଣି। ପୁରା କଥା ହେଇକି ପିଲା ହସିଲେଣି। ନିନି ହସୁ। ନିନି, ଆଡେ ଦେଖ। ପବନ ହାଲକା ହାଲକା ହଉଛି। ଦେଖୁଛି ନା ନିନି?
ହଁ।
ସେ ଜାଣିଛି।
ହଁ।
ତରକାରୀ ଓହ୍ଲେଇ ସାରିଲା ପରେ ସେ ବସିକି ଖାଉଛନ୍ତି। ସକାଳୁ କିଛି ଖାଇନାହାନ୍ତି, ସକାଳୁ ଜଡ଼ା ସହିତ ହିଁ ଖାଉଛନ୍ତି। ମୁଁ ନିନିକୁ ଧରିଥିଲି, ତାଙ୍କ ମା ଖାଇସାରିଲେ। ବର୍ତ୍ତମାନ ମୁଁ ମଧ୍ୟ ଖାଉଥିଲି। ବର୍ତ୍ତମାନ ଖାଇବା ସରିଯାଇଛି। ମୋତେ ତ ଜଡ଼ା ତରକାରୀ ଭାରି ଟେଷ୍ଟ ଲାଗିଲା। ଆପଣମାନଙ୍କୁ ଜଡ଼ା ତରକାରୀ କେମିତି ଲାଗେ, ଦୟାକରି କମେଣ୍ଟରେ ଜଣାଇବେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାର, ତଳେ ଯେଉଁ ଅଛି ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କରି ବଜେଇ ଦିଅନ୍ତୁ, କାହିଁକିନା ଆଗକୁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ସ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛୁ। ଜୟ ହିନ୍ଦ, ଜୟ ଭାରତ।